ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ଆସିକିରି ଅବଦୁଲପୁର ପଞ୍ଚାୟତର ଅହମ୍ମଦପୁର ଗାଁରେ, ଯାହାକି ରାଜକନିକା ବ୍ଲକରେ ଏହା ଏଇ ଗାଁଟି ଆସୁଛି। ତ ଆଜି ଯେଉଁ ଆମ ସାଙ୍ଗରେ ଯେଉଁ ଗ୍ରାମବାସୀ ବୃନ୍ଦ ଅଛନ୍ତି, ଅହମ୍ମଦପୁର ଗ୍ରାମର ଯେ ବାସିନ୍ଦାମାନେ ଅଛନ୍ତି, ସେମାନଙ୍କର ଗୋଟେ ବଡ଼ ଅଭିଯୋଗ ରହୁଛି ଯେ ଏଠି ମାସ ମାସ, ବର୍ଷ ବର୍ଷ ଧରିକି ପାଣି ଆସୁନାହିଁ। ତ ଆମ ସାଙ୍ଗରେ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ସିଧାସଳଖ ତାଙ୍କଠାରୁ ଆମେ କଥା ହେବା। ନମସ୍କାର ଆଜ୍ଞା, କଳିଙ୍ଗ ଟୁଡେ ଲାଇଭ୍। କ'ଣ ଆଜ୍ଞା ରହିଛି ଅଭିଯୋଗ ଯେ ଆପଣଙ୍କର କେତେ ଦିନ ହେଲା ପାଣି ଆସୁନି?
କିଛି କହିବାର ନାହିଁ, କିନ୍ତୁ ମୋତେ 75 ବର୍ଷ ହେଲାଣି। ଏଇ ଯେଉଁ ପାଇପ୍ ବସିଲା ଦିନରୁ ପାଣି 4 ମାସ ହେଲା ପାଣି ବିଲକୁଲ ଆସୁନାହିଁ। ତାପରେ ଆଗରୁ ତ ଯାହା ହେଇଥିଲା, ବର୍ଷେ 2 ବର୍ଷ ହେଲା ପାଣି ଆସୁନଥିଲା, କିନ୍ତୁ ଏଇ ଯେଉଁ 2 ମାସ କି 4 ମାସ ହେଲା ପାଇପ୍ ବସିଲା ଦିନୁ ବିଲକୁଲ ଅହମ୍ମଦପୁର ଗ୍ରାମକୁ ଜମା ପାଣି ଆସୁନାହିଁ। କାଲି ଗୋଟେ କଲେଜ ପିଲା ଦୁଇଟା ତଣ୍ଟି ଶୁଖିଗଲେ, ସେ ନନାଙ୍କ ପିଣ୍ଡାରୁ ଆଣି ଘରୁ ଆଣି ପାଣି ଦେଲୁ ପିଇବାକୁ। ଖାଲି ମାନେ ଆମର ଯେଉଁ ସରପଞ୍ଚ, ସେ ଖାଲି ମିଛରେ କହୁଛି ପାଣି ଦିଅ, ପାଣି ଦିଅ ବୋଲି, ଟୋପିଏ ପାଣି ଦେଇନଥିବ ଶୁଖିଲା।
ତ ଏଇ ଯେଉଁ ଆପଣଙ୍କର ଯେଉଁ ଗାଁଟି ଅଛି, ଏଠି କେତେ ଲୋକ ବସବାସ କରୁଛନ୍ତି, କେତେ ପରିବାର?
500
ପରିବାର, 70 ପରିବାର।
200 କି 500 ଖଣ୍ଡ ହେବେ।
70 ପରିବାର।
ହଁ, ଛୁଆ ପିଲା ନେଇ 500 ଖଣ୍ଡ ହେବେ।
ତ ଆପଣ କିଭଳି ଭାବରେ ପାଣି କୋଉଠୁ ଆଣୁଛନ୍ତି, କ'ଣ କେମିତି?
କଳି ଏଇ କଳରୁ କିଏ ଯାଇ କାଖେଇକି ଆଣୁଛନ୍ତି ମାଇକ୍ ଛୁଆ ପିଲା।
ତ ଏଠୁ ବର୍ତ୍ତମାନ ଏଇ ଗାଁର ଶେଷ କେତେ କେତେ ବାଟରୁ ଆପଣ କଳରୁ ପାଣି ଆଣୁଛନ୍ତି?
ମାଇଲେ 2 ମାଇଲ ବାଟ।
2 ମାଇଲ ବାଟରୁ ଆପଣ ପାଣି ଆଣୁଛନ୍ତି?
ପାଣି ଆଣୁଛୁ। ଆଉ ଏଇଠି ଏଇ ଦୁଇ ଘର ପାଇଁ ଏଇଠି ପାଣି ଆଣୁଛୁ। ଆମେ ଯାଇ କଲେଜ ପାଖରୁ ଆଣୁଛୁ।
କଲେଜ ପାଖରୁ?
କଲେଜ ପାଖରୁ।
ମାନେ ଏଠୁ କଲେଜରୁ ଏଠୁ ବର୍ତ୍ତମାନ ଏ ଜାଗାରୁ କଲେଜର ଦୂରତା କେତେ ବାଟ ହେବ?
2 ମାଇଲ।
2 ମାଇଲ ଏ ଜାଗା ହେବ।
ମାଇଲ ଜାଗା।
ତ ଏଇଭଳିଆ କେତେ ଦିନ ହେଲାଣି ଚାଲିଛି?
ଏ ବର୍ଷେ 2 ବର୍ଷ ଖଣ୍ଡେ ହେଇଗଲାଣି।
ତ ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି?
ହଁ।
ଅଧିକାରୀ?
ସେଇ ନନା ଜଣାନ୍ତି।
ସରପଞ୍ଚ ଜଣେଇଛୁ କହୁନା।
ସରପଞ୍ଚକୁ ଜଣେଇଛୁ ବି, ବ୍ଲକରେ ଯାଇ ଜଣେଇଛନ୍ତି ସେ ନନା, ତାଙ୍କ ପୁଅ ଅଛନ୍ତି ବାହାରେ, ସେ ବି ଜଣେଇଛନ୍ତି।
କୌଣସି ଅଧିକାରୀ କି ଆସିଛନ୍ତି?
କେହି ବୁଝୁନାହାନ୍ତି।
କେହି ଆସେନି, କେହି ମୁଣ୍ଡ କାନ
ସବୁ ଆସିଛନ୍ତି।
ତ ଆମ ସାଙ୍ଗରେ ଆଉ ଜଣେ ବଡ଼ ଭାଇ ଅଛନ୍ତି ଏଠି, ଆମେ କଥା ହେବା ତାଙ୍କ ସାଙ୍ଗରେ ସିଧାସଳଖ। ଆଜ୍ଞା, କ'ଣ କହିବେ ଆଜ୍ଞା ଯେଉଁ ପାଣିର ବିଷୟରେ?
ଏଠି ଏଇଟା ହେଉଛି ଅବଦୁଲପୁର ଗ୍ରାମ ପଞ୍ଚାୟତ, ଅହମ୍ମଦପୁର ରେଭେନ୍ୟୁ ମୌଜା। କଲେଜ ରୋଡ଼ ପ୍ରାୟ 200 ଘର ଏଠି ଆସିଛନ୍ତି। ପାଣିର ଆମେ ଦେଖିଯାଉଛୁ, ଆମକୁ ଆସି ମୋତେ 55 ବର୍ଷ ହେଲାଣି, ଖାଲି ପାଇପ୍ ଦେଖୁଛି, ଅଥଚ ପାଣି ନାଲି କି ନେଳିଆ ଏ ବିଷୟରେ ଆମେ କହିପାରିବୁ ନାହିଁ। ପ୍ରତ୍ୟେକ ଆମେ ଦେଖୁଛ ଲୋକ ଘରେ ଘରେ ପାଣି ଗାଧେଇ ତାଙ୍କର ଆରାମରେ ରହୁଛି। ଏଠି ବିଲ ଖାଲରେ ପାଣି ଟ୍ୟୁବୱେଲ୍ କତିକି ଗଲାବେଳକୁ ଦେଖ, 200 ଘର, ଦୁଇଟା ଟ୍ୟୁବୱେଲ୍ ଅଛି ସେଠି, ପାଣି ଜଣେ ଆଣିବ କେତେ ପରିଶ୍ରମ ହେଉଥିବ ଖରାରେ ତାତିକିରି। ତେଣୁକରି ଆମର ଖାଲ ଗଡ଼ିଆ ପୋଖରୀ ନଈ ନାଳ ଏଠି ବିଶେଷ କିଛି ନାହିଁ। ଏଇ 200 ଘର ଏଠି ବହୁତ ହନ୍ତସନ୍ତ ହେଉଛନ୍ତି ସାର୍। କିନ୍ତୁ ଜେଇ ଆସିଥିଲା, BDO, ଏମାନେ କେହି ଶୁଣୁନାହାନ୍ତି, ଖାଲି କହୁଛନ୍ତି ହଁ ହେବ। କିନ୍ତୁ ପାଣିର ଅଭାବ ଏତେ ଯେ ଇଏ ବହୁତ ଦୈନ ଦୈନ ଘାଣ୍ଟି ହେଉଛନ୍ତି ଏଠି। ପାଣି ଖାଲି ପାଣି ବୋଲି ଚିତ୍କାର।
ବର୍ତ୍ତମାନ ଯୋଉ ମାନେ ଖରାର ଯୋଉ 40 ଡିଗ୍ରୀ ଉପରେ ପ୍ରତ୍ୟେକ ଦିନ ରହୁଛି ଖରାର ଗରମ ଯୋଉ ବର୍ତ୍ତମାନ ତାପମାତ୍ରା।
ପାଣି ଗରମ ରହୁଛି। ଇଏ ଯଦି ସକାଳୁ ଆସି ପାଣି ନେଲେ, ସେ ଘରେ ରଖିଲେ ସେ ଆଉ ତ ଖରାରେ ବାହାରି ପାରୁନାହାନ୍ତି, ସେ ପାଣି ବି ପିଇ ପାରୁନାହାନ୍ତି, ଗରମରେ ଛଟପଟ ହଉଛି।
1 କିଲୋମିଟର ପାଣି ନେବାକୁ ହେଉଛି।
ତ ବର୍ତ୍ତମାନ ଆମ ସାଙ୍ଗରେ ଆଉ ଜଣେ ବୟସ୍କ ଲୋକ ଅଛନ୍ତି, ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା।
70 ବର୍ଷ ବୟସ। 1 କିଲୋମିଟର ଭିତରୁ ମୁଁ ଯଦି ପାଣି ନେବି, ମୋ ପରିବାର ଚଳିବେ। ଏଇ ଯେଉଁ ଖରା ପରିସ୍ଥିତିରେ ଆମେ ଯେ କି କଷ୍ଟ ପାଉଛୁ, ସେଇ ମାତ୍ର ଏକ ଉପରବାଲା ଜାଣେ। ପ୍ରତିଦିନ ଅଫିସର ଆସୁଛନ୍ତି, ପଚାରୁଛନ୍ତି। କାଲି ଗୋଟେ ଅଫିସର ଆସିଥିଲା, ପଚାରିଲା, ଆଜ୍ଞା ପାଣି ଆସୁଛି? ମୁଁ କହିଲି, ଆପଣ ଉପର ମହଲ କତ ତଳ ମହଲ ସବୁ ଚୋର। ମୁଁ ଏଇରକମ କହିଲି, ଉପର ମହଲ କତ ସବୁ ଚୋର। କାହାକୁ କହିଲା? ସରପଞ୍ଚ କୁହ, ସରପଞ୍ଚ ତମେ କୁହ। ଆମେ କଣ ସରପଞ୍ଚ ସାଙ୍ଗେ ଆମେ ପିଟାପିଟି କରିବୁ, ମାଡ଼ ମାଡ଼ କରିବୁ ଆମେ? ଆପଣ ଅଫିସର ହେଇକି ଆପଣ କରିପାରୁନାହାନ୍ତି? ମୁଁ ଏଇ କଥା ବି କହିଲି।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପାଣି ଆମର ମୂଲ୍ୟ ଦରକାର।
ତ ପାଇପ୍ କେତେ ଦିନ ହେଲାଣି ଏଠି?
ପାଇପ୍ ଆପଣ 4 ବର୍ଷ 5 ବର୍ଷ ହେଲାଣି ପାଇପ୍ ହେଲାଣି।
ପାଇପ୍ ପଡ଼ିଛି କିନ୍ତୁ ପାଣି ଆସୁନି।
ପାଣି ଆସୁନି।
ତ ବର୍ତ୍ତମାନ ଏ ଖରାରେ ଆପଣ ପାଖାପାଖି କେତେ କିଲୋମିଟର ଯାଉଛନ୍ତି ପାଣି ଆଣିବା?
1 କିଲୋମିଟର, 1 କିଲୋମିଟର। ଟ୍ୟୁବୱେଲ୍, ସେ ଟ୍ୟୁବୱେଲ୍ 15 ଦିନ ଥରେ ଭାଙ୍ଗି ଯାଉଛି, ଫେର 8 ଦିନ ପାଣି ପାଇଲେ ଫେର ଅବଦୁଲପୁର ପାଣି ଆଣତ, ଯାଇକି ଦୁର୍ଗା ପାଟଣା ପାଣି ଆଣତ, ଏଠି ପାଣି ଆଣିକି ଆମେ ଚଳୁଛୁ।
ତ ବର୍ତ୍ତମାନ ଦେଖୁଥିବେ ଯେଉଁଭଳି ଏଠି ଯେଉଁଭଳି ଅବସ୍ଥାରେ ଏଠି ଯେଉଁ ପାଣିର ସଙ୍କଟ ଯାହା ରହିଛି। ଆମ ସହିତ ଆଉ ଜଣେ ମଧ୍ୟ ମା ଅଛନ୍ତି, ମାଆଙ୍କୁ ଟିକେ ପଚାରିବା। ଆପଣ ପାଣି ପାଉଛନ୍ତି ଏଠି? କ'ଣ ଅସୁବିଧା ହେଉଛି? କେତେ ଦିନ ହେଲାଣି ଏଇଭଳିଆ ହେଉଛି ତଥାପି?
କ'ଣ କହିବେ ଆଜ୍ଞା? 10 ଫୁଟ ଆଗରୁ ପାଣି ଆଉଛି, ଆମ ପାଖକୁ ପାଣି ଆସୁନି। ଆମେ ମାନେ ପାଣି ପାଉନୁ, ହେଲା ହତାଶ ଖରାଦିନ ମାନେ 10 20 ହାତ, 10 ଫୁଟ 10 20 ହାତ ହାତରୁ ପାଣି ଆଉଛି, 10 ହାତରୁ ପାଣି ଆସୁନି।
10 ଫୁଟ ଅର୍ଥାତ
ଆମେ 100 200 ଲୋକ ପାଣି ପାଉନୁ, ହତାଶରେ ମରୁଛନ୍ତି। ମାନେ ଖରା ଦିନ ଆମେ ପାଣି ପାଉନୁ ସାର୍।
ମାନେ ଆପଣଙ୍କ ଘର ପାଖର 10 ହାତ ଦୂରରୁ ପାଣି ଆଉଛି?
ପାଣି ଆସୁଛି, ଆମ ପାଖକୁ ପାଣି ପାଉନୁ।
ୟା 10 ହାତ ଭିତରେ ଡିଷ୍ଟାନ୍ସ ପାଣି ଆଉ ଆଗକୁ
ଆଜ୍ଞା, ପାଣି ପାଉନୁ, ବହୁତ ମାନେ ଆଗକୁ ପାଣି ଯାଉନି। 100 200 ଲୋକ ଅଛନ୍ତି ବା ହତାଶ ହଉଛନ୍ତି, ପାଣି ମାଣ୍ଡିଆ ନେଇ।
ସେଇଟା ଲାଷ୍ଟ ପଏଣ୍ଟ ପାଣି।
ଲାଷ୍ଟ ପଏଣ୍ଟ ପାଣି, ଆଗକୁ ପାଣି ଚାଲୁନି।
କ'ଣ ହେଇଛି ମାଉସୀ?
ପାଣି ଜମା ଟୋଟାଲି ପାଇପ୍ରେ ଆସୁନି, ଅଧାରୁ ରହୁଛି, 10 20 ହାତେ ରାସ୍ତା।
ଟାଙ୍କି ହେଇଛି ଯେଉଁଟା।
ୱାଟର ସପ୍ଲାଇର ହେଡ଼୍ ଟାଙ୍କିଟା ହେଇଛି, ତା ଦେହରୁ କନେକ୍ସନ୍ ଦିଆହେଇଛି ସେଠିକି। ଯେହେତୁ ଲାଇନ୍ଟା ଫଲ୍ଟ ହେଲା, ପ୍ରିଭିୟସ୍ ପାଇପ୍ ପୁଣି ଫର୍ଦର ଆଉ ଗୋଟେ ପାଇପ୍ ପକେଇକି ତାକୁ କନେକ୍ସନ୍ ମଧ୍ୟ ଚାଲିଛି, ସେ କାମ ଚାଲିଛି। ପ୍ଲସ୍ ଏପଟରୁ ଅବଦୁଲପୁର ପାଖରୁ ଯେଉଁଟା ଯାଇଛି ପାଣି, ୱାଟର ସପ୍ଲାଇ ଯେଉଁଟା ଯାଇଛି, ସେଟାକୁ ମଧ୍ୟ କନେକ୍ସନ୍ କରାଯାଇଛି। କିନ୍ତୁ ଯଥାର୍ଥ କାରଣ ହେଉଛି ଏଇଆ କି ଆମର ଯେଉଁ ଓଭରହେଡ଼୍ ଟାଙ୍କି ଅବଦୁଲପୁରରେ ହେଇଛି, ଯଦି ତାକୁ ପାଇପ୍ କନେକ୍ସନ୍ ନ ଦିଆଯିବ, ଲୋକମାନେ ପାଣି ପାଇପାରିବେ ନାହିଁ। ମୁଁ ବାରମ୍ବାର ଏ କଥା ବିଡ଼ିଓଙ୍କୁ କହିସାରିଛି। ମେଗାବାଲା ଯେଉଁ ଟାଙ୍କି କରିଛନ୍ତି, ମେଗାର କମ୍ପ୍ଲିଟ୍ ହେଇପାରିବନି ୱାର୍କ ବର୍ତ୍ତମାନ। ତେଣୁ ଆମକୁ ଯଦି ପଞ୍ଚାୟତକୁ ତାକୁ ଦିଅନ୍ତି, କଲର୍ ଫଲର୍ କରିକି ଦେଇଦିଅନ୍ତି, ସେ ଟାଙ୍କିଟାକୁ ଯଦି କନେକ୍ସନ୍ କରିଦିଅନ୍ତି, ସମସ୍ତ ଲୋକ ପାଣି ପାଇବେ, ପାଣିରୁ କେହି ବଞ୍ଚିତ ହେବେନି। କିନ୍ତୁ ୟାର ଆଇକଟ୍ ଏରିଆ ଯେତିକି ଏ ମଟର ସମ୍ଭାଳିବା କଥା, ସେତିକି ପାଣି ଦେବ, ଉପରକୁ ତ ପାଣି ଯାଇପାରୁନାହିଁ। ସେ ଯେଉଁ ଯେତିକି ଆଇକଟ୍ ଭିତରେ, ୟାର ଆଇକଟ୍ ହେଉଛି 3 କିଲୋମିଟର, ଆମେ ଯଦି 5 କିଲୋମିଟର କନେକ୍ସନ୍ କରିବା, ପାଣି ଲୋକ କେମିତି ପାଇବେ?
ତ ଆପଣ କହୁଛନ୍ତି ଏ ବାବଦରେ ଉପରିସ୍ଥ ବିଡ଼ିଓଙ୍କୁ ଜଣେଇଛନ୍ତି?
ବିଡ଼ିଓଙ୍କୁ ଜଣେଇଛୁ ଯେ ମେଗାକୁ କୁହନ୍ତୁ ଟାଙ୍କିଟି କମ୍ପ୍ଲିଟ୍ କରିକି ଆମକୁ ଦେଲେ।
ଲୋକ କିନ୍ତୁ ଏ ଯେଉଁ ଖରା ହେଉଛି, ଲୋକ କିନ୍ତୁ ଡହଳ ବିକଳ ହେଉଛନ୍ତି। ତାର ତୁରନ୍ତ ସମାଧାନ ପାଇଁ ଟିକେ କିଛି।
ତୁରନ୍ତ ସମାଧାନ ପାଇଁ ମୋ ହାତରେ ଯେତିକି କଥା ଥିଲା ଆଜ୍ଞା, ମୁଁ ପାଣି ଯୋଡ଼ିଦେଲି। କାଲି ଟ୍ୟୁବୱେଲ୍ ଖରାପ ହେଲା, ତୁରନ୍ତ 2 ଦିନ ତଳେ କହିଲେ, କାଲିରେ ଆଣିକି ସଜାଡ଼ିଲି। କାଲି ମୁଁ ନିଜେ ଟ୍ୟୁବୱେଲ୍ ଜିନିଷ ବୋଇଛି, ଟ୍ୟୁବୱେଲ୍ ବାଲାଙ୍କୁ ପଚାରି ନିଜେ ଟ୍ୟୁବୱେଲ୍ ଜିନିଷ କାନ୍ଧରେ ପକେଇକି ନେଇକି ନିଜେ ସଜାଡ଼ିଛି ଟ୍ୟୁବୱେଲ୍। ତେଣୁ ମୁଁ ଆଉ ୟା ଉପରେ କ'ଣ କରିପାରିବି? ତେଣୁ ରହିଛି ମୁଖ୍ୟ କଥା ହେଉଛି, ଯେଉଁ ଟାଙ୍କିଟି କରିଦେଲେ, ଟାଙ୍କିକି ଯଦି ଆମର କନେକ୍ସନ୍ ଦିଆଯାଏ, ଆମେ ମଟରରୁ ଯଦି ଟାଙ୍କିକି ପାଣିଟା ଦେଇଦେବୁ, ତାହେଲେ ଯେଉଁଠି ଉଚ୍ଚରେ ଲୋକ ଅଛନ୍ତି, ଯେଉଁଠି ନିମ୍ନରେ ଲୋକ ଅଛନ୍ତି, ସମସ୍ତେ ପାଣି ପାଇଯିବେ।
ଆଜ୍ଞା ନମସ୍କାର, କ'ଣ କହିବେ ଆଜ୍ଞା ପାଣି ସମସ୍ୟା ନେଇକିରି?
ଆଜ୍ଞା, ଆମେ ଏଠି ଅବଦଲ ପଞ୍ଚାୟତର ଗୋଟେ ବସୁଧା ଜଳ ଯୋଜନା ଅଛି ଏବଂ ହାଟସାହି ହାଇସ୍କୁଲ ଗୋଟେ ବସୁଧା ଜଳ ଯୋଜନା ଅଛି। ଆମେ ଉଭୟ ପାର୍ଶ୍ୱରେ ମଝିରେ ଥାଇକି ବି ଆମେ ପାଣି ପାଉନୁ। ହଁ, ଏଇଟା ଦୀର୍ଘ ଦିନ ଧରି ଆମର ଏ ସମସ୍ୟା ଚାଲି ଆସୁଛି। ଆମେ ବିଭିନ୍ନ ଉଚ୍ଚପଦସ୍ଥ ଅଫିସରମାନଙ୍କୁ ଜଣେଇଛୁ। ୟା ଆଗରୁ 2024 ଠାରୁ ଜଣା ହେଇ ଆସୁଛି, ବିଭିନ୍ନ ରକମ ମେଲ୍ ଜରିଆରେ ଗ୍ରିଭାନ୍ସ ଦେଇ ଆସୁଛି, କିନ୍ତୁ ତାର କୌଣସି ପ୍ରତିକାର ହେଉନି। ହଁ, ଏବେ ଯେଉଁଟାକୁ ଯୋଡ଼ି ଦେଇଛନ୍ତି, ସେ ବି ପାଣି ଠିକ୍ ମୁତାବକ ଆଜ୍ଞା ଆସୁନି।
ପାଣି ଜମା ଦଉନି ଆଉ।
ଆସୁନି, ଠିକ୍ ମୁତାବକ ଆସୁନି। ହଁ, ତେଣୁ ଆମେ ଏଇ ଯେଉଁ ଅବସ୍ଥା ବର୍ତ୍ତମାନ ଯେଉଁ ଓଡ଼ିଶାରେ 40-44 ଡିଗ୍ରୀ ଯେଉଁ ତାତି ଚାଲିଛି, ସେମାନେ ଆମ ଲୋକମାନେ କେମିତି ବଞ୍ଚିବେ ଏଠି 200 ପରିବାର? ଆଉ ସାଧାରଣତଃ ବେଶୀ ଭାଗ ଦଳିତ ପରିବାରର ଲୋକମାନେ ରହନ୍ତି। ଆମର ମୁଖ୍ୟମନ୍ତ୍ରୀ ଦଳିତ ପରିବାରର ଲୋକ ହେଇକି ଏମାନଙ୍କର ସମସ୍ୟାର ସମାଧାନ କରିପାରୁନାହାନ୍ତି।
ତ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେତେ ଶୀଘ୍ର ହଉ ଏ ପାଣିର ସମସ୍ୟା ସମାଧାନ ହଉ, ହଁ, ଖୁବ୍ ଶୀଘ୍ର ଯୁଦ୍ଧକାଳୀନ ଭିତରେ।
ତ ଶୁଣୁଥିଲେ ଗ୍ରାମବାସୀମାନଙ୍କର ଯାହା ଅଭିଯୋଗ ରହିଥିଲା ପାଣି ଉପରେ। ତ ତେଣୁ ଗଣମାଧ୍ୟମ ଜରିଆରେ ଆମେ ଅନୁରୋଧ କରିବୁ ସରକାରଙ୍କୁ ଏବଂ ପ୍ରଶାସନକୁ ଯେ ଯଥାଶୀଘ୍ର ଅବଦୁଲପୁର ପଞ୍ଚାୟତର ଅହମ୍ମଦପୁର ଗାଁର ପାଣି ସମସ୍ୟା ଯେପରି ଭାବରେ ହେଉ, ଯୁଦ୍ଧକାଳୀନ ଭିତରେ ହେଉ ବା କୌଣସି ଭାବରେ ହେଉ, ଜଳର ସମସ୍ୟା ଶୀଘ୍ର ସମାଧାନ କରିବା ପାଇଁ। ରାଜକନିକାରୁ ସୁଭାଶିଷ ଷଡ଼ଙ୍ଗୀ, କଳିଙ୍ଗ ଟୁଡେ ଲାଇଭ୍।